ରେଡ୍ ବେଳେ ଭିଜିଲାନ୍ସକୁ ଚକମା ଦେଇ ଖସି ପଳାଇଲେ ଶିକ୍ଷା ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ବେଳେ ଟିମ୍କୁ ଚକମା ଦେଇ ଖସି ପଳାଇଛନ୍ତି ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀ ଶତ୍ରୁଘ୍ନ ବେହେରା। କାର୍ଯ୍ୟାଳୟର ପୂର୍ବତନ କିରାଣୀ ଭଞ୍ଜକିଶୋର ନାୟକଙ୍କଠାରୁ ପେନ୍ସନ୍ କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଇ ନିଜ ଡ୍ରରେ ରଖିଥିଲେ ବ୍ଲକ ଶିକ୍ଷାଧିକାରୀ ବେହେରା। ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ପୂର୍ବରୁ ଅଫିସରୁ ଖସି ପଳାଇଥିଲେ ବିଇଓ। ଭିଜିଲାନ୍ସ ଟିମ୍ ତାଙ୍କ ଡ୍ର ତାଡ଼ି କେମିକାଲ ମିଶା ଟଙ୍କାକୁ ଜବତ କରିବା ସହ ବ୍ଲକ ଶିକ୍ଷାଧିକାରୀଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାର୍ଶାଘାଇ ପ୍ରତିନିଧି ପ୍ଲାବନ ସ୍ୱାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ଲାବନ, ବର୍ତ୍ତମାନ ସୁଦ୍ଧା ଆଉ ଅଧିକ ସୂଚନା କ'ଣ?
ହଁ ମଧୁ, ଦେଖନ୍ତୁ, ଆଜି ଏଭଳି ଏକ ଘଟଣା ମାର୍ଶାଘାଇ ବିଓ ଅଫିସରେ ଦେଖିବାକୁ ମିଳିଛି କି ଭିଜିଲାନ୍ସ ଦ୍ୱାରା ଯେତେବେଳେ ଅଫିସ ଭିତରକୁ ଭିଜିଲାନ୍ସର ଏକ ଟିମ୍ ପ୍ରବେଶ କଲେ, ସେତେବେଳେ ବିଓ ଅଫିସ ସମସ୍ତ କର୍ମଚାରୀ ମାନେ ଭାବିଥିଲେ କି ହଠାତ୍ ଭିଜିଲାନ୍ସର କର୍ମଚାରୀ ମାନେ କଣ ପାଇଁ ଅଫିସ ଭିତରକୁ ପ୍ରବେଶ କରିଛନ୍ତି। କିନ୍ତୁ ସଙ୍ଗେ ସଙ୍ଗେ ଯେତେବେଳେ ବିଓଙ୍କ ଚାମ୍ବର ଆଗରେ ପହଞ୍ଚିଲେ, ବିଓଙ୍କ ଚାମ୍ବରଟି ବନ୍ଦ ଥିଲା ଆଉ ବିଓଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଫୋନ କରି ଡାକିଥିଲେ। ବିଓ ମଧ୍ୟ ଘଟଣାସ୍ଥଳକୁ ନ ଆସି ଫେରାର ହୋଇଯାଇଥିଲେ। କିନ୍ତୁ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଭିଜିଲାନ୍ସ ଟିମ୍ର ଅଧିକାରୀ ମାନେ ସେ ଯୋଉ ବିଓଙ୍କ ଚାମ୍ବରର ତାଲାଟାକୁ ଭାଙ୍ଗିଥିଲେ ଆଉ ଡ୍ର ଭିତରେ ଥିବା ଟଙ୍କାକୁ ଜବତ କରିଥିଲେ, 20,000 ଟଙ୍କା। ଏ ଗତକାଲିର ଘଟଣା। ଗତକାଲି ଯେତେବେଳେ ଭଞ୍ଜକିଶୋର ନାୟକ, ପୂର୍ବତନ ଯୋଉ ଭଞ୍ଜକିଶୋର ଯେତେବେଳେ ତାଙ୍କର ନିଜର ପେନସନ କରିବା ପାଇଁ ବିଓଙ୍କୁ କହିଥିଲା, ବିଓ ମଧ୍ୟ ତାଙ୍କୁ 20,000 ଟଙ୍କା ଲାଞ୍ଚ ନେଇକି ତାଙ୍କ ଡ୍ରର ରଖିଥିଲେ। ଆଜି ସକାଳେ ଭିଜିଲାନ୍ସ ପକ୍ଷରୁ ଖବର ମିଳିଥିଲା କି ବିଓଙ୍କ ଡ୍ର 20,000 ଟଙ୍କା ଅଛି। ମଧ୍ୟ ଭିଜିଲାନ୍ସ ତତ୍କ୍ଷଣାତ ଆସି ପହଞ୍ଚିଥିଲା ଘଟଣାସ୍ଥଳରେ ଆଉ ମଧ୍ୟ ବିଓଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି ତଦନ୍ତ ପ୍ରକ୍ରିୟା।
ତେବେ ପ୍ଲାବନ, ଯାହା ଆପଣ ସୂଚନା ଦେଉଛନ୍ତି, ଭିଜିଲାନ୍ସ ଟିମ୍ ଯେତେବେଳେ ଅଫିସରେ ପହଞ୍ଚିଥିଲେ, ସେତେବେଳେ ଭଞ୍ଜକିଶୋର ନାୟକଙ୍କଠାରୁ ଯେତେବେଳେ ପେନ୍ସନ୍ କରାଇବା ପାଇଁ 20,000 ଟଙ୍କା ଲାଞ୍ଚ ନେଇଥିଲେ ଶିକ୍ଷାଧିକାରୀ, ଶିକ୍ଷାଧିକାରୀ ଅଫିସରେ ଥିଲେ ନା ନଥିଲେ ସେତେବେଳେ?
ହଁ ମଧୁ, ଦେଖନ୍ତୁ, ଯେତେବେଳେ 20,000 ଟଙ୍କା ଲାଞ୍ଚ ନେଇଥିଲେ, 20,000 ଟଙ୍କା ଲାଞ୍ଚ ନେବାର ଘଟଣାଟି ହେଲା ଗତକାଲିର। ଗତକାଲି ଯେତେବେଳେ ଭଞ୍ଜକିଶୋର ନାୟକ 20,000 ଟଙ୍କା ଲାଞ୍ଚ ଦେଇଥିଲେ ବିଓଙ୍କୁ, ସେତେବେଳେ ବିଓ ତାଙ୍କ ଡ୍ରରେ ରଖିଥିଲେ ବୋଲି ଭଞ୍ଜକିଶୋର ନାୟକ ଭିଜିଲାନ୍ସ ଅଫିସର ମାନଙ୍କୁ ଖବର ଦେଇଥିଲେ। ଆଜି ସକାଳର ଘଟଣା, ଆଜି ସକାଳ ଘଟଣା, ଯେତେବେଳେ ବିଓ ଅଫିସ ସାମ୍ନାରେ ଯେତେବେଳେ ପହଞ୍ଚିଲେ ଭିଜିଲାନ୍ସ ଟିମ୍, ସେତେବେଳେ ବିଓଙ୍କ ଚାମ୍ବରଟି କୋଲ ପଡିଥିଲା, ନିଜେ କୋଲ।
ଓକେ, କେବଳ ପ୍ଲାବନ ଅଫିସରେ ଚଢ଼ାଉ କରାଯାଇଛି ନା ଆଉ କେଉଁ ସ୍ଥାନରେ ବି ଚଢ଼ାଉ କରାଯାଉଛି?
ନାଇଁ, କେବଳ ଅଫିସରେ ଚଢ଼ାଉ କରାଯାଇଛି। ମଧ୍ୟ ତାଙ୍କ ଘରେ ଚଢ଼ାଉ କରାଯିବ ବୋଲି ଯାହା ସୂଚନା ମିଳୁଛି କି ବିଓଙ୍କ ବର୍ତ୍ତମାନ ସୂଚନା ଭିଜିଲାନ୍ସ ପାଖରେ ନାହିଁ କି ବିଓ କୋଉଠି ଅଛନ୍ତି ବା ବିଓଙ୍କୁ ଯୋଉ ଗିରଫ କରାଯିବ, ଗିରଫ କରିବା ପାଇଁ ଭିଜିଲାନ୍ସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
ଓକେ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ଅପଡେଟ୍ ନେବୁ। ପ୍ଲାବନ ସ୍ୱାଇଁ ମାର୍ଶାଘାଇ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।